ଆଉ ବାବୁଇ ସହ ଶେଷ ଦେଖା। ତ ଶୁଭ ସକାଳ ମୋର ଭାଇ ଓ ଭଉଣୀମାନେ ଓ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମ୍ ସବୁବେଳେ ଭଲରେ ଥାନ୍ତୁ। ଆଉ ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଲେ, ଗାଁରେ ଥିଲା ମୋର ସେଇଟା ଲାଷ୍ଟ ବ୍ଲଗ୍। ଫାଇନାଲି ମୁଁ ଏବେ ବାହାରକୁ ଯାଉଛି କାମ କରିବା ପାଇଁ, ଜବ୍ ଗୋଟେ ମିଳିଛି। ଏବେ ମୁଁ ବର୍ତ୍ତମାନ ଆସି ପହଞ୍ଚି ସାରିଲିଣି ତାର ଉପରେ, ମାନେ ବସ୍ ଷ୍ଟାଣ୍ଡରେ। ବସ୍ ଷ୍ଟାଣ୍ଡ ଆମ ଘର ପାଖରୁ ପ୍ରାୟ ବୋଧେ ହେବ 7 କିଲୋମିଟର ଭଳିଆ। ଆଉ ବସ୍ରେ ବସି କଟକ ପର୍ଯ୍ୟନ୍ତ ଯିବା ପାଇଁ ପଡ଼ିବ, ଲିଙ୍କ ରୋଡ଼ ପର୍ଯ୍ୟନ୍ତ, ପୁଣି ସେଠୁ ଷ୍ଟେସନ୍ ଯାଏ ଯିବାକୁ ପଡ଼ିବ ଭୁବନେଶ୍ୱର। ତ ପାଖରେ ଟିକେ ପଇସା କମ୍ ଥିଲା, ସେଥିପାଇଁ ଏଟିଏମ୍ରେ ଏବେ ପଇସା ଉଠେଇବୁ ଆମେ। ATM card ବାବୁ ଏଇ ଭିତରେ ଯାଇ ପଇସା ଉଠାଉଛି, ଆଉ ମୁଁ ଏବେ ଯିବି ପଇସା ଉଠେଇବି। ପଇସା ପାଖରେ ଅଛି, କିନ୍ତୁ ଅଳ୍ପ କିଛି ଉଠେଇକି ରଖିଦେଇଥିବା ଆଉ କିଛି ଦରକାର ପାଇଁ। ତ ପଇସା ବର୍ତ୍ତମାନ ଉଠିଗଲା, ଯିବା ବସ୍ ପାଇଁ ୱେଟ୍ କରିବା, ବସ୍ ଆସିଲେ ଯିବା। ବାବୁ, ଏ ଲୁନାରେ ତେଲ ନାହିଁ, ଲୁନାରେ ଏବେ ତେଲ ପଡ଼ୁଛି। ଦୋକାନ ସବୁ ଆଜି ମାର୍କେଟଟା ବନ୍ଦ, ତ ତେଲ ପଡ଼ୁଛି ଏବେ। ସେ ତେଲ ପକେଇ ତାର ମୋତେ ଛାଡ଼ିକି ଏବେ ଘରକୁ ଯିବ, ତାର ଗୋଟେ ଭଡ଼ା ଅଛି। ଆଉ ବାବୁଇ ସହ ଶେଷ ଦେଖା। ବାବୁ ଏବେ ତେଲ ପକେଇଛି, ସେ ତାର ଘରକୁ ଯିବ, ଆଉ ମୁଁ ବସ୍ ଆସିଲାଣି ସେପଟେ ଯିବି ଆଉ।
A few moments later.
ତ ପ୍ରାୟତଃ ଗୋଟେ ଘଣ୍ଟା ପରେ ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ଲିଙ୍କ ରୋଡ଼ରେ। ତ ଏବେ ଲିଙ୍କ ରୋଡ଼ରୁ ମାଷ୍ଟର କ୍ୟାଣ୍ଟିନ୍ ବସ୍ ଧରି ମୋତେ ଷ୍ଟେସନ ଯିବା ପାଇଁ ପଡ଼ିବ। ପୁଣି ଷ୍ଟେସନରେ ଯାଇ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, ତାପରେ ଯାଇ ଟ୍ରେନ୍ ଆସିଲେ ଯିବା। ଆଉ ବସ୍ ଏବେ ମିଳିଗଲା ମାଷ୍ଟର କ୍ୟାଣ୍ଟିନ୍ ଯିବା ପାଇଁ।
A few moments later.
ତ ଫାଇନାଲି ମୁଁ ଏବେ ଆସି ଷ୍ଟେସନରେ ପହଞ୍ଚି ସାରିଲିଣି। ଏବେ ଆସି ବସ୍ ଲାଗିଲା। ମୁଁ ଯେଉଁ ଟ୍ରେନ୍ରେ ଯିବି, ମୋ ଟ୍ରେନ୍ ଆହୁରି ଅଛି, ବର୍ତ୍ତମାନ ଏବେ 2 ଘଣ୍ଟା ଲେଟ୍ ଅଛି। ଏବେ ଯାଇକି ବସିବା, ବୁଲିବା, ଟିକେ ଖିଆଖି କରିବା, ଆଉ ତାପରେ ଟ୍ରେନ୍ ଆସିବା ଯାଏ ଅପେକ୍ଷା କରିବା, ତାପରେ ଯାଇ ଯିବା। ଆଉ ମୁଁ ପାଣିଟା ଆଣିବା ଭୁଲି ଯାଇଛି, ପାଣି ଗୋଟେ ବୋତଲ କିଣିବା, ଶୋଷ କଲାଣି ଜୋରେ। ପୁରା ଚିଲ୍ଡ ଦିଅନ୍ତୁ। ପାଣି ବୋତଲ ଆସିଗଲା, ପାଣି ଟିକେ ପିଇବା, ମୁହଁକୁ ଧୋଇବା, ଟିକେ ବସିବା, ଖିଆଖି କ'ଣ କରିବା ଆଉ। ପୁରା ଚିଲ୍ଡ ଅଛି। ତ ପ୍ରାୟତଃ ମୋତେ ଲାଗୁଛି ଦେଢ଼ ବର୍ଷ ଖଣ୍ଡେ ଭଳିଆ ହେଇଗଲାଣି ମୁଁ ଭୁବନେଶ୍ୱର ଆସିନଥିଲି। ଶେଷ ଥର ମୁଁ ଯେତେବେଳେ ଗୁଜୁରାଟରୁ ଫେରିଥିଲି, ସେତେବେଳେ ଯାଇ ଷ୍ଟେସନରୁ ଘରକୁ ଯାଇଥିଲି। ତାପରେ ଆଉ କଟକ ଭୁବନେଶ୍ୱର ବି ଆସିନି, କଟକ କି ଭୁବନେଶ୍ୱର ବି ଆଉ ଆସିନି। ପାରାଦ୍ୱୀପରେ ଥିଲି 6 ମାସ ଖଣ୍ଡେ, ସେଇଠି କାମ କରୁଥିଲି। ଆଜି ପୁଣି ମୁଁ ଯାଉଛି, ଜାଗା ନାଁ କହିବିନି, ଆପଣମାନେ ଗଲେ ସେଠିକି ଜାଣିପାରିବେ। ତ ଟ୍ରେନ୍ ତ ଆହୁରି ଏବେ 2 ଘଣ୍ଟା ଲେଟ୍ ଅଛି। ତ ଯାଉଛି ଟିକେ ଷ୍ଟେସନରେ ବସିବା, ଆରାମ କରିବା, ନହେଲେ ଦେଖିବା ଗୋଟେ ଟିକେ ବୁଲାବୁଲି କରିବା। ତ ଷ୍ଟେସନରେ ପୁରା ଏବେ ଲୋକ ଫୁଲ୍ ଅଛନ୍ତି, ଆଉ ସେପଟୁ ବି ଆମର ଓଡ଼ିଶାରୁ ଓଡ଼ିଶାକୁ ଆସୁଛନ୍ତି। ଏଇଟା ହେଉଛି ଆସିବା ବାଟ। ତ ମୁଁ ଏବେ ଷ୍ଟେସନ ଭିତରେ ଆସି ବସିଛି, ଲୋକ ବି ବହୁତ ଅଛନ୍ତି।
Train number 22864 Yesvantpur Howrah AC Superfast Express has arrived on platform number 2.
ତ ମୋର ଯେଉଁ ଟ୍ରେନ୍ଟା ସିଏ ଆସିବ 3 ନମ୍ବର ପ୍ଲାଟଫର୍ମରେ 12ଟା 10ରେ। ତ 12ଟା 10 ପର୍ଯ୍ୟନ୍ତ ଏଠି ଅପେକ୍ଷା କରିବା ପାଇଁ ପଡ଼ିବ।
ତ ଲୋକ ସବୁ ଏଠି ସବୁ ଶୋଇପଡ଼ିଛନ୍ତି। ମୁଁ ଏବେ ଷ୍ଟେସନ ଭିତରେ ଟିକେ ବୁଲୁଛି। ଆଉ ଏପଟେ ସବୁ ଖାଇବା ପିଇବା ଦୋକାନ ଅଛି, ପଛରେ ସବୁ ଲୋକ ବସିଛନ୍ତି। ଏପଟେ ଖାଇବା ପିଇବା ସବୁ ଦୋକାନ, ଖାଇବା ପାଇଁ କୁରକୁରି ଫୁରକୁରି, ଚକୋଲେଟ୍ ଫକଲେଟ୍, ବିସ୍କୁଟ୍, ଆଇସ୍କ୍ରିମ୍। ତ ଫାଇନାଲି ଏବେ ଟାଇମ୍ ହେଇଯାଇଛି, ମୁଁ 3 ନମ୍ବର ପ୍ଲାଟଫର୍ମକୁ ଯାଉଛି ଏବେ। ବର୍ତ୍ତମାନ ଟ୍ରେନ୍ ଆସି ଲାଗିଆ ଲାଗିଆ ହେଲାଣି। ଏତେ ଉଚ୍ଚା।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 18303 ସମ୍ବଲପୁର ପୁରୀ ଇଣ୍ଟରସିଟି
ସେ ପହଞ୍ଚି ଯାଇଛି। ଏପଟେ ଯିବା ପାଇଁ ବାଟ 2 ନମ୍ବର, 3 ନମ୍ବର, 2 ନମ୍ବର, 3 ନମ୍ବରକୁ ଏଇପଟେ ବାଟ।
3 Sambalpur Puri Intercity Express platform Intercity Express platform number 4 पर थोड़ी ही देर में आएगी। Your attention please. Train number 103 Sambalpur Puri Intercity Express shortly on
ତ ବାଏ ବାଏ ସାଙ୍ଗମାନେ, ପୁଣି ଆଉ କେବେ ଦେଖା ହେବ ଯାଇ ପୁଣି ଓଡ଼ିଶାରେ।
ଯାତ୍ରୀମାନେ ଦୟାକରି।